ଗ୍ରୀନ୍_ଜୟପୁର_କ୍ଲିନ୍_ଜୟପୁର_ପାଇଁ_ପ୍ରୟାସ। ଏ ଲକ୍ଷ୍ୟ ନେଇ ଜୟପୁରରେ ସଫେଇ ଅଭିଯାନ ଆରମ୍ଭ କରିଛି ପୌର ପ୍ରଶାସନ। ସହରରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। କେନାଲ ରୋଡରେ ସାଧାରଣ ଜନତାଙ୍କ ସହ କାଉନସିଲର, ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, କ୍ଲିନ୍ ଜୟପୁର ଗ୍ରୀନ୍ ଜୟପୁର ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି, ସେଠାକାର ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଲକ୍ଷ୍ୟ କଣ ପାଇଁ ହଠାତ୍ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି ଯେ କ୍ଲିନ୍ ଜୟପୁର ଏବଂ ଗ୍ରୀନ୍ ଜୟପୁର?
ଦେଖନ୍ତୁ, ଯେପରି ଭାବେ ଆପଣ କହୁଥିଲେ ଯେପରିକି ଗ୍ରୀନ୍_ଜୟପୁର_କ୍ଲିନ୍_ଜୟପୁର ଯୋଉ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁଜ ସୁନ୍ଦର ସହର କେମିତି ରହିବ। ଯେହେତୁ ଏଠି ସୂଚନା ଦେବା ପାଇଁ ଚାହେଁ, ଜୟପୁର ପୌର ପରିଷଦ ସବୁଠାରୁ ସର୍ବପୁରାତନ ପୌର ପରିଷଦ, କିନ୍ତୁ ଏଠିକୁ ପ୍ରବେଶ କରିବା ମାତ୍ରେ ଏଠିର ଆବର୍ଜନା ଅଳିଆକୁ ଦେଖିକି ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। କିପରି ଭାବେ କି ସଫା ସୁତୁରା ନାଁରେ ମଧ୍ୟ, ପରିମଳ ନାଁରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବାର୍ଷିକ, କିନ୍ତୁ ତାର ସୁଧାର ଆସୁନି। ଆଜି ଦେଖନ୍ତୁ, ଯେପରି ଭାବେ କି ପୌର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଯେ ସବୁଜ ଜୟପୁର, ଗ୍ରୀନ୍ ଜୟପୁର କେମିତି କ୍ଲିନ୍ ଜୟପୁର କରାଯିବ ସେଥିପ୍ରତି ଦିଆଯାଇଛି। ଯେପରିକି ସାଧାରଣ ଜନତାଙ୍କ ଠାରୁ କାଉନସିଲର ସମସ୍ତଙ୍କୁ ଏକଜୁଟ ହେଇଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଠି ସାମିଲ ହେଇଛନ୍ତି। ତ ଏଠି ଯଦି ସୂଚନା ଦେବା ପାଇଁ ଚାହେଁ, ସ୍ୱଚ୍ଛତା ଓ ପରିମଳ ପାଇଁ ମାସିକ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଏଇଠି କୌଣସି ପରିବର୍ତ୍ତନ ଆସୁନାହିଁ। କିନ୍ତୁ ତାକୁ ଯଦି ଆପଣ ଦେଖିବେ ଯେପରି ଭାବେ ତ କିପରି ରହିବ, ଯେହେତୁ ଗତ କିଛି ଦିନ ତଳେ ଏକ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେ ଜୟପୁର ସହରର ସବୁଜ ସୁନ୍ଦରକୁ ଦେଖିକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ସଚେତନତା କରିଛନ୍ତି, ଯାହାକି ଉପଜିଲ୍ଲାପାଳ ତଥା ଜୟପୁର ପୌର ନିର୍ବାହୀ ଅଧିକାରୀ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ତ ଆମ ନିକଟରେ ମ୍ୟାଡାମ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡାମ, ଆଜି ଯୋଉ ସବୁଜ ଜୟପୁର କ୍ଲିନ୍ ଜୟପୁର ଯୋଉ କରାଯାଉଛି, ଆର ଅବଜେକ୍ଟିଭ କଣ ରହିଛି ମ୍ୟାଡାମ?
ଅବଜେକ୍ଟିଭସ୍ ମେନଲି ଅଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆମର କେନାଲ ରୋଡ ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଏୟାରପୋର୍ଟକୁ କନେକ୍ଟ କରୁଛି। ତ ଆମେ ଦେଖୁଛୁ ସବୁ ଡମ୍ପିଂ ହଉଛି ଏଠି, mainly construction and demolition waste dumping ହଉଛି। ସୋ ସେ ବିଷୟରେ ଆମେ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ରାଲି। ଆଜି ରାଲିରେ ସବୁ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, କାଉନସିଲର ମାନେ ଅଛନ୍ତି और ଆମର ଇମ୍ପୋର୍ଟାଣ୍ଟଲି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯୋଉମାନେ ଫ୍ୟୁଚରକୁ ଏ ସବୁ ଆୱାରନେସ୍ କରିବେ ସେମାନେ ବି ଅଛନ୍ତି। ସୋ ଆମେ ସମସ୍ତେ ମିଶିକି ଏଇଟା ପ୍ଲାଷ୍ଟିକ ପିକିଂ କରୁଛୁ।
ଯେହେତୁ ମ୍ୟାଡାମ ସବୁଠୁ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ଜୟପୁରରେ, ଆନୁଆଲି ଲାଖ ଲାଖ କ୍ରୋର ରୁପିସ୍ ଖର୍ଚ୍ଚ ହଉଛି ସାନିଟେସନ ପାଇଁ, କିନ୍ତୁ ଏଇ ସମସ୍ୟା କାହିଁକି ସବୁବେଳେ ରହୁଛି ମ୍ୟାଡାମ?
କ୍योंकि ଜୟପୁରବାସୀଙ୍କ ଭିତରେ ବି ଆୱାରନେସ୍ ରଖିବାର ଅଛି କି ସେମାନେ ୱେଷ୍ଟ ସେଗ୍ରିଗେଟ୍ କରିବାର ଅଛି और ସେମାନେ ଡମ୍ପିଂ କରିବେ ନାହିଁ। ତ ସେ ଆୱାରନେସ୍ ଯେତେ ବି ଆମେ ଖର୍ଚ୍ଚ କଲା ପରେ ବି ଡମ୍ପିଂ ହଉଛି, ତ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି ନା। ମ୍ୟୁନିସିପାଲିଟିର ଦାୟିତ୍ୱ ବି ଅଛି ଲିଫ୍ଟିଂ କରିବାର, କିନ୍ତୁ ଲୋକମାନଙ୍କ ଭିତରେ ରହିବାର ଅଛି କି ସେମାନେ ଡଷ୍ଟବିନ୍ ୟୁଜ୍ କରିବେ। ସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସୋର୍ସରୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆୱାରନେସଟା ଆଗକୁ କଣ୍ଟିନ୍ୟୁ କରିବ ମ୍ୟାଡାମ ଲୋକଙ୍କ ନିକଟରେ?
ନିହାତି, ଆମେ ୱିକଲି ଆକ୍ଟିଭିଟିଜ କରିବୁ। No plastic waste and segregation of waste ଅଛି ଆମର ମୋଟିଭ। ତ ଏଇଟା ଆମେ ୱିକଲି ଆକ୍ଟିଭିଟିଜ କଣ୍ଟିନ୍ୟୁ କରିବୁ।
ଦେଖୁଥିଲେ ଯେପରିକି ଏ ପ୍ରତ୍ୟେକ ସପ୍ତାହରେ ସଚେତନତା ରଖିବେ ତ ଦେଖିବାର
ତେବେ ଗୌରୀଶଙ୍କର, କେବଳ ଇଏ କ୍ଲିନ୍ କରାଯାଉଛି ନା ଗ୍ରୀନ୍ ଜୟପୁର ପାଇଁ ଗଛ ବି ଲଗାଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କ୍ଲିନ୍ ବି କରାଯାଉଛି, ଗ୍ରୀନ୍ କରିବା ପାଇଁ ମଧ୍ୟ ଗଛ ଲଗାଯାଉଛି, କିନ୍ତୁ କରିସାରିବା ପରେ ଭୁଲି ବି ଯାଉଛନ୍ତି। ତାକୁ ମେଣ୍ଟେନାନ୍ସର ଆବଶ୍ୟକତା ରହୁଛି। ଯେପରିକି ଜୟପୁର ସହର ଅନେକ ସ୍ଥାନରେ ମଧ୍ୟ ଜାତୀୟ ରାଜପଥରେ ମଧ୍ୟ ସବୁଜ କରିବା ପାଇଁ।
ନିହାତି ଭାବରେ ରାସ୍ତା କଡ଼ରେ ଯେହେତୁ ଅଳିଆ ଆବର୍ଜନା ଗଦା କରାଯାଉଛି, ଏହାକୁ ସଫା କରିବା ପାଇଁ, ସଫା ସୁତୁରା ରଖିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପ୍ରୟାସ ଯେହେତୁ ଜାରି ରହିଛି, ନଜର ରଖିଥାନ୍ତୁ ଗୌରୀଶଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।